କନ୍ଧମାଳ ଜିଲ୍ଲା ଫୁଲବାଣୀରୁ 14 କିଲୋମିଟର ଦୂରରେ ଅବସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ପୁତୁଡ଼ି ଜଳପ୍ରପାତ। ଏହି ଜଳପ୍ରପାତ ଦେଖିବା ପାଇଁ ବାହାର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଖେଳି ଉଠୁଥିବା ବେଳେ ବାହାରୁ ବହୁତ ଲୋକ ଗାଡ଼ି ନେଇ ନିଜ ପରିବାର ସହ ଏହି ସ୍ଥାନକୁ ପିକନିକ୍ କରିବା ପାଇଁ ସୁଅ ଛୁଟି ଆସିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ଯାଏଁ ଏହି ଜାଗାକୁ ଯିବା ପାଇଁ ସଠିକ୍ ରାସ୍ତାଟିଏ ନିର୍ମାଣ ହୋଇପାରିନି। ତେଣୁ ପର୍ଯ୍ୟଟକମାନେ ଏଠାକୁ ଆସି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟିରେ ପ୍ରତିଦିନ ତାଜରିପଡ଼ା, ବୁଢ଼ାଦାନୀ, ଗାନିମାସ୍କା, ଗୁଜୁନ୍ଦ୍ରା ଗାଁ, ସାସାକାରା ଓ ପୁତୁଡ଼ି ଗ୍ରାମର 900ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଛନ୍ତି। ଏପଟେ ପର୍ଯ୍ୟଟକଙ୍କ ଅସୁବିଧାକୁ ଦେଖିନପାରି ଗ୍ରାମବାସୀ ବହୁତ ଦୁଃଖ ଅନୁଭବ କରିବା ସହ ଏହି ରାସ୍ତାଟି ଯଥାଶୀଘ୍ର କରିବା ପାଇଁ ଅଭିଯୋଗ କରିଛନ୍ତି। ଏହି ରାସ୍ତାଟି ହେଲେ ପର୍ଯ୍ୟଟକଙ୍କ ସହ ସେମାନେ ବି ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଏହି ପର୍ଯ୍ୟଟନ ସ୍ଥଳ ଉପରେ ଦୃଷ୍ଟି ଦେବା ସହ ଏଠାରେ ଉପୁଜିଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କଁର ଓ ଫୁଲବାଣୀ ଉପଖଣ୍ଡ ପ୍ରତିନିଧି ସୁକାନ୍ତ ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।